ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ସେଉ କ୍ଷୀରି, ଯାହା ବନେଇବା ବହୁତ ସହଜ। ଯେକୌଣସି ପୂଜା ପର୍ବପର୍ବାଣୀରେ ଆପଣ ତାହାକୁ ଜଲ୍ଦି ବନେଇ ପାରିବେ ଆର ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ଦୁଇଟି ସେଉ ନେଇଛି ଆଉ ଏସବୁ ସାମଗ୍ରୀ ଆମକୁ ଦରକାର: ପିସ୍ତା ବାଦାମ, କିସମିସ୍, କାଜୁ, ଚେରି, ଘିଅ, ଗୋଟେ ଗ୍ଲାସ୍ କ୍ଷୀର, ଚିନି। ଆଉ ଆଗ ଆମେ ଏଇ ସେଉକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏହାକୁ ଭଲସେ ମୁଁ ଚାଞ୍ଚି ନେଇଛି। ଏବେ ତାକୁ କରଣୀ ସାହାଯ୍ୟରେ ଭଲସେ କୋରିଦେବା। ଦେଖନ୍ତୁ, ଆମେ ଏବେ କୋରି ନେଲେ। ଏବେ ସେଥିରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଖନ୍ତୁ ଆମ ଗରମ ହେଇଗଲାଣି। ଏବେ ସେଥିରେ ସେଉ ପକାଇ ନେବା, କୋରି ନେଇଥିବା। ଆଉ ଏବେ ଭଲସେ ଭାଜି ନେବା। ଯେମିତି ସେଉର କଞ୍ଚା ସ୍ମେଲ୍ ପଳେଇବ ଆଉ ତାର ଯେଉଁ ସେଉର ଯେଉଁ ଖଟା ଅଂଶ ଥିବ ସେଇଟା ବି ପଳେଇବ। ଭଲସେ ଭାଜି ନେଲେ ଆପଣ ଚାହିଁଲେ ଏମିତି କ୍ଷୀରରେ ମଧ୍ୟ ଦେଇପାରିବେ। କ୍ଷୀରକୁ ଗରମ କରି ସେଉ ଭାଜିକି ଏମିତି ତାକୁ ଭଲସେ ଭାଜି ନେବା ଆମେ ସେଉକୁ। ଦେଖନ୍ତୁ, ସେଉର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଯେକୌଣସି ପୂଜା ପର୍ବପର୍ବାଣୀରେ ଆପଣ ଏଇଟାକୁ ବନେଇ ପାରିବେ। ବହୁତ ଜଲ୍ଦି ଯାଇଥାଏ ସେଉ କ୍ଷୀରି ଆଉ ଛୁଆମାନଙ୍କୁ ବହୁତ ହେଲ୍ଦି ମଧ୍ୟ ଖାଇବାକୁ ଦେଲେ। ଦେଖନ୍ତୁ, ସେଉ ଭାଜିଲେ ମୋତେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ମୁଁ କ୍ଷୀରକୁ ଆଗ ଫୁଟେଇ ନେଇଥିଲି, ଅଧା ଲିଟର କ୍ଷୀରକୁ ଭଲସେ ଫୁଟେଇ ନେଇଥିଲି। ଆଉ ସେକୁ କ୍ଷୀର ସହିତ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଆମେ ଚିନି ଆଡ଼୍ କରିନେବା। ମୁଁ ଚିନି 5 ଚାମଚ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିନିକୁ ଆପଣ କମ୍ ବେଶୀ କରିପାରିବେ। ଚିନି ସହିତ ଭଲସେ ଆମେ ମିକ୍ସ କରିନେବା। ଏବେ ସେଥିରେ କାଜୁ ଦେଇଦେବା। ମୁଁ କାଜୁକୁ ଛୋଟ ଛୋଟ କାଟି ନେଇଥିଲି। ପିସ୍ତା ବାଦାମ ନେଇଥିବା। ଅଧା କାଜୁ ପିସ୍ତା ବାଦାମ ଗାର୍ନିସ୍ କରିବା ପାଇଁ ରଖିଦେଇଛି। ଏବେ ଭଲସେ ମିକ୍ସ କରିନେବା। ଏବେ ଫୁଟିବା ପାଇଁ ଟିକେ ଛାଡ଼ି ନେବା। ମୁଁ କେଶରକୁ ଆଗ 5 ମିନିଟ୍ ପାଇଁ କ୍ଷୀରରେ ବତୁରେଇ ଦେଇଥିଲି। କେଶର ଦେଲେ ଭଲ ଫ୍ଲେଭର୍ ଆସେ ଆଉ କଲର୍ ମଧ୍ୟ ଭଲ ଦିଶେ। ଯଦି ଆପଣଙ୍କ ପାଖରେ କେଶର ନାହିଁ, ଇଲାଚି ପାଉଡ଼ର ମଧ୍ୟ ଦେଇପାରିବେ ଭଲ ବାସ୍ନା ପାଇଁ। ଦେଖନ୍ତୁ, ଆମ ଫୁଟିଲାଣି ଏବେ। ଏବେ ସେଥିରେ କିସମିସ୍ ଆଡ଼୍ କରିନେବା ଆଉ ଭଲସେ ଫୁଟେଇ ନେବା। ଏବଂ ସେଥିରେ ଇଲାଚି ପାଉଡ଼ର ଦେଇଦେଲି ଆଉ ଏଥିରେ ଭଲସେ ମିକ୍ସ କରିନେବା ଏବେ। ଆଉ ଭଲସେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍ ପାଇଁ। ଏ ସେଉ କ୍ଷୀରିକୁ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି। ମୁଁ ଯେତିକିରେ କରୁଛି ସେତିକିରେ ହିଁ କରିବେ। ଦେଖନ୍ତୁ, ଏବେ ସେଉ କ୍ଷୀରି ରେଡ଼ି ହେଇଗଲାଣି। ଏବେ ଗୋଟେ ଗିନାସରେ ତାକୁ କାଢ଼ି ନେବା। ଦେଖନ୍ତୁ, ଏତିକିରେ ହିଁ ରଖିବେ। ଯଦି ବେଶୀ ମୋଟା କରିଦେବେ, ଥଣ୍ଡା ହେଇଗଲେ ବେଶୀ ମୋଟା ହେଇପାରେ। ଆଉ ପଛେ ତାକୁ ଗରମ ଗରମ ସେଭ୍ କରିଦେବା ଏବେ। ଦେଖନ୍ତୁ, ଏଥିରେ ମୁଁ କାଜୁ, ପିସ୍ତା ବାଦାମ ଆଉ ଚେରି ଦେଇକିରି ସଜେଇ ନେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ ନ କରିବେ। ରହୁଛି, ନମସ୍କାର।